ଯେ ମହମ୍ମଦ ମୋକିମ ଏଭଳି ବିଦ୍ରୋହୀ ହେବାର ପ୍ରଥମ କାରଣଟା ହେଲା ଯେ ପିସିସି ସଭାପତି ହେବାର ଯୋଉ ବଟିକା ଅଛି, କଂଗ୍ରେସରେ ବହୁ ନେତା ଖାଆନ୍ତି, ଇଏ ଓଭରଡୋଜ ଆଉ ତାର ସାଇଡ ଇଫେକ୍ଟ। ବିଧାୟକ ହେବା ପରେ ମୁଣ୍ଡକୁ ପଶିଲା ଯେ ମୋର ପିସିସି ସଭାପତି ହେବାର ଅଛି। କାରଣ ୟା ପୂର୍ବରୁ ଯିଏ ପିସିସି ସଭାପତି ଥିଲେ ପ୍ରସାଦ ହରିଚନ୍ଦନ, ଟ୍ରେଜରର ଥିଲେ। ଅକସ୍ମାତ ସିଏ ହେଇଥିଲେ, ଅକସ୍ମାତ ସିଏ ମଧ୍ୟ ଯାଇଥିଲେ। ତେଣୁ ବିଧାୟକ ହେବା ପରେ ଇଏ କ୍ୱାଲିଫାଏ କରୁଥିଲେ ଯେ ପିସିସି ସଭାପତି ହେଇପାରିବେ। ତାପରେ ମହମ୍ମଦ ମୋକିମଙ୍କ ପାଖରେ ସବୁବେଳେ ଗୋଟେ ବିରାଟ ଆତ୍ମବିଶ୍ୱାସ ରହିଛି, ଗୁଡ୍, ମନା ନାହିଁ। ତା ହେଉଛି ଯେ ମୋ ପାଖରେ ଆର୍ଥିକ ସମ୍ପନ୍ନତା ଅଛି, ସମ୍ବଳ ମୋ ପାଖରେ ଅଛି, ମୁଁ 100-200 କୋଟି ଉଡ଼େଇଦେବି, ମୋତେ ପିସିସି ସଭାପତି କଲେ ପୁରା ଦଳଟା ବୁଝି ଦେଇପାରିବି। ତେଣୁ ଆଉ ଓଡ଼ିଶା ପ୍ରଦେଶରେ ଏଇଭଳି ଭାବରେ ଖର୍ଚ୍ଚ କଲା ଲୋକ କେହି ନାହାନ୍ତି ବା ଯେଉଁମାନେ ଅଛନ୍ତି ଚାପି ଯାଉଛନ୍ତି। ତେଣୁ ସେ ଦୃଷ୍ଟିରୁ ମଧ୍ୟ ମୋ ପାଖରେ ଅଛି କ୍ୱାଲିଫିକେସନ, ତେଣୁ ମୁଁ ହେଇପାରିବି। ଏଇଆ ଭାବିବା ସହିତ ଯେଉଁ ବଟିକା ଖାଇଲେ ବା ଓଭରଡୋଜ ହେଲା, ଇଏ ସେବେଠାରୁ ଆରମ୍ଭ।